ପୋଲିସର ପରିଚୟ ଦେଇ କରୁଥିଲା ଚୋରି। ପୋଲିସ ଡ୍ୟୁଟିରେ ଲାଗିଥିବା ଗାଡ଼ିରେ ବ୍ୟାଟେରୀ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଚୋର। ପୋଲିସ ପରିଚୟରେ ଚୋରି କରୁଥିବା ବେଳେ ଚୋରକୁ ଅଟକ ରଖି ପୋଲିସ ଜିମା ଦେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ କାଳିଆପଲା ନିକଟରୁ ପୋଲିସ ପରିଚୟ ଦେଇ ଚୋରି କରିଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ି ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ନିତ୍ୟାନନ୍ଦ ସିଂ। ତେବେ ତାଙ୍କ ସହଯୋଗୀ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ଗତ ବିଳମ୍ବିତ ରାତିରେ ନିତ୍ୟାନନ୍ଦ ତାଙ୍କର ଜଣେ ସହଯୋଗୀଙ୍କ ସହିତ ପୋଲିସ ଡ୍ୟୁଟିରେ ଲାଗିଥିବା ଏକ ଘରୋଇ ଗାଡ଼ିରେ ନିଜକୁ ପୋଲିସ ପରିଚୟ ଦେଇ ଅନ୍ୟ ଏକ ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିବା ବେଳେ ଗ୍ରାମବାସୀ ତାଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଗିରଫ କରିବା ସହ ଗାଡ଼ିଟିକୁ ଜବତ କରିଛି। ତେବେ ତାର ସହଯୋଗୀ ଫେରାର ହୋଇଥିବା ସୂଚନା ରହିଛି।
ଓଏମସି ଶୁଆଗାଡ଼ି ତରଫରୁ ଗୋଟେ ପ୍ରାଇଭେଟ ବୋଲେରୋ ଗାଡ଼ି ପୋଲିସ ବିଭାଗରେ ଲାଗିଥିଲା। ତ ସେଇ ଗାଡ଼ିର ଜଣେ ଡ୍ରାଇଭର, ପ୍ରାଇଭେଟ ଡ୍ରାଇଭର ନିତ୍ୟାନନ୍ଦ ସିଂ, ସିଏ ତାର ଗତକାଲି ଡ୍ୟୁଟି ଆୱାର ପରେ କାହାକୁ ନ ଜଣେଇକି ସେ ଗାଡ଼ି ନେଇକି ପଳେଇ ଆସିଥିଲା। ତାର ଆଉ ଜଣେ ସହଯୋଗୀ ସାଙ୍ଗରେ ଗୋଟେ ଶ୍ରୀ ମେଟାଲିକର ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିବା ଏଇ ଅଭିଯୋଗରେ ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିଥିଲେ। ଆଉ ସେ ଧରା ପଡ଼ିଛନ୍ତି, ତାଙ୍କର ସହଯୋଗୀ ଫେରାର ହେଇଯାଇଛନ୍ତି। ତ ସେଥିରୁ ସୂଚନା ମିଳିଲା ପରେ ପୋଲିସ ତାଙ୍କୁ ରେସ୍କ୍ୟୁ କରିଛି। ଆଉ ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆମର ବାମବାରୀ ଥାନା କେସ୍ ନମ୍ବର 25, 303(2)/3(2) ବିଏନ୍ଏସ୍ରେ ସେ ଗିରଫ ହେଇଛି। ସେ କୋର୍ଟ ଚାଲାଣ। ଆଉ ସେ ଏ ପ୍ରକାର କୌଣସି ବି ଅନଅଥରାଇଜଡ ଆକ୍ଟିଭିଟି କେନ୍ଦୁଝର ପୋଲିସ କେବେ ବି ବରଦାସ୍ତ କରିବନି। ସେ ଯିଏ ବି ହେଇଥାଉ, ପୋଲିସ ଡିପାର୍ଟମେଣ୍ଟର ହୁଅନ୍ତୁ କି ଯିଏ ବି ହୁଅନ୍ତୁ।
ଆଚ୍ଛା, ଏଇ ଯୋଉ ଚୋରି କରିବାକୁ ଯୋଉ ଯାଇଥିଲା, ତ ପୋଲିସ ଗାଡି ନେଇକି ଯାଇଥିଲା, ତା ସହିତ ଆଉ କିଏ ଥିଲା?
ପୋଲିସ ଗାଡ଼ି ନୁହେଁ, ସେଟା ସେଇ ଡିପାର୍ଟମେଣ୍ଟରେ ଲାଗିଥିବା ପ୍ରାଇଭେଟ ଗାଡ଼ି, ଓଏମସି ଯୋଉଟା ଦେଇଥିଲେ ସେଇ ଗାଡ଼ି।
ଆଗରୁ ବି ତ ବହୁତ କରୁଥିଲେ।
ସେଇଟା ତଦନ୍ତର ବିଷୟ ଅଛି, ଆମେ ତଦନ୍ତ।
ବଡ଼ବିଲରୁ ଖଡ଼ାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।